ଉପଦେଷ୍ଟା, Organisation for Socio Ecological Development of Odisha, ଓସେଡୋର ମୁଁ ଉପଦେଷ୍ଟା ଅଛି, ମନରଞ୍ଜନ ମହାନ୍ତି। ଆଜି ଆମର ଓସେଡୋ ତରଫରୁ ଭ୍ରାମ୍ୟମାନ ପାନୀୟ ଜଳ ଯୋଗାଣର 79ତମ ଦିବସ, 79 ଡେଜ୍, ଅପ୍ରେଲ 21 ତାରିଖରୁ ଆରମ୍ଭ ହୋଇଥିଲା। ଆମର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଆମର ଗୋଟେ ଅନୋଖା କାର୍ଯ୍ୟକ୍ରମ, ପାଣି ଯାଉଛି ଶୋଷ ପାଖକୁ। ସବୁବେଳେ ଶୋଷ ପାଣି ପାଖକୁ ଆସେ, ଆମେ ପାଣି ଯାଉଛି ଶୋଷ ପାଖକୁ। ଆମେ ବୁଲି ବୁଲି ଭ୍ରାମ୍ୟମାନ ପାନୀୟ ଜଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଭୁବନେଶ୍ୱରର ନିର୍ମାଣ ଶ୍ରମିକ, ପର୍ଯ୍ୟଟନସ୍ଥଳୀ, ଡାକ୍ତରଖାନା ଏବଂ ପଥଚାରୀମାନଙ୍କୁ ବୁଲି ବୁଲି ପାଣି ଦେଇଛୁ। ଅପ୍ରେଲ 21ରୁ ଆଜି ହେଲା ଅଗଷ୍ଟ 23 ତାରିଖ। ତ ୟା ଭିତରେ ଆମେ 61 ଦିନ କଣ୍ଟିନ୍ୟୁଅସ୍ ଦେଇଥିଲୁ। ପୁରୀ ରଥଯାତ୍ରାରେ ଶ୍ରୀଗୁଣ୍ଡିଚାରେ ଦେଇଥିଲୁ, ବାହୁଡ଼ାରେ ଦେଇଥିଲୁ, କେନ୍ଦ୍ରାପଡ଼ାରେ ବାହୁଡ଼ାରେ ଦେଇଥିଲୁ ଏବଂ ଆମର କାଉଡ଼ିଆମାନଙ୍କୁ ଧବଳେଶ୍ୱରରେ ପ୍ରଥମ ସୋମବାର ଶ୍ରାବଣ ମାସରେ ଦେଇଥିଲୁ, ଦ୍ୱିତୀୟ ସୋମବାର ଏବଂ ତୃତୀୟ ସୋମବାର ଲିଙ୍ଗରାଜ ମନ୍ଦିରରେ ଦେଇଥିଲୁ ଏବଂ ତା ଛଡ଼ା ଆଉ ବିଭିନ୍ନ ଜାଗାରେ ଆମେ ଦେଇଛୁ। ଏହି କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଖରା ରହିବ। ଏଇ ଡାବର କମ୍ପାନୀ ଆମର ଭାରତ ସେବା ଶ୍ରମ ସଂଘ ଜରିଆରେ ଆମକୁ ଯୋଗାଇ ଦେଇଛନ୍ତି। ଆପଣ ଗ୍ଲୁକୋଜ୍ ଏବଂ ଥଣ୍ଡା ରିଅଲ୍ ଜୁସ୍ ଯୋଗାଇ ଦେଇଛନ୍ତି, ଆମେ ସମସ୍ତଙ୍କୁ ଯୋଗାଇ ଦେଉଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଲୋକମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ଭ୍ରାମ୍ୟମାନ କରନ୍ତୁ, କାହିଁକିନା ଗୋଟିଏ ଜାଗାରେ ଯେଉଁ ଜଳଛତ୍ର ହେଉଛି ସବୁ ଲୋକ ପହଞ୍ଚି ପାରୁନାହାନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ।